କର୍ଣ୍ଣିକାର ଅର୍ଥ କନିଅର ପୁଷ୍ପ, କିନ୍ତୁ ସିଏ ଦାମୋଦର ବେଶରେ, ରାଧା ଦାମୋଦର ବେଶରେ ଜଗନ୍ନାଥଙ୍କୁ ଗୋଟିଏ ଗୋଟିଏ କନିଅର ପୁଷ୍ପ ପ୍ରଦାନ କରାଯାଏ। ଏହି ବେଶ ଆରମ୍ଭ କରିଥିଲେ ଆପଣଙ୍କର ମାଧ୍ୱାଚାର୍ଯ୍ୟ। ତାପରେ ଲକ୍ଷ୍ମୀନାରାୟଣ ବେଶ, ଇଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଏକୁ ଆରମ୍ଭ କରିଥିଲେ ରାମାନୁଜାଚାର୍ଯ୍ୟ 1200 ଶତାବ୍ଦୀରେ। ବାଙ୍କଚୂଡ଼ ବେଶ ଦ୍ୱାଦଶୀ ତିଥି, ସେଇ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ। ତାପରେ ଆଡ଼ିକିଆ ବେଶ ତ୍ରୟୋଦଶୀ ତିଥିରେ, ଡାଳିକିଆ ବେଶ ଚତୁର୍ଦ୍ଦଶୀ ତିଥିରେ। ଏକୁ ସବୁ ଆରମ୍ଭ କରିଥିଲେ ରାମାନୁଜାଚାର୍ଯ୍ୟ ଯେତେବେଳେ 1200 ଖ୍ରୀଷ୍ଟାବ୍ଦରେ ବଡ଼ ଦେଉଳକୁ ଆସିଲେ। ଖାଲି ସେତିକି ନୁହଁ, ଆପଣମାନେ ଦେଖୁଛନ୍ତି ଯେଉଁ ରାମାନନ୍ଦ ଚିତା ବଡ଼ ଦେଉଳର ଯେଉଁ ନୀଳଚକ୍ର ତଳେ ଅଁଳା ବେଢ଼ାରେ, ଅଁଳା ବେଢ଼ା ଉପରକୁ, ତାକୁ ମଧ୍ୟ ଏ ରାମାନୁଜାଚାର୍ଯ୍ୟ ସେଠି ସେ ତିଳକ ପ୍ରଦାନ କରିଛନ୍ତି। ତାପରେ ଆପଣମାନେ ଦେଖିବେ ନାଗାର୍ଜୁନ ବେଶ। ଏ ନାଗାର୍ଜୁନ ବେଶ ପଞ୍ଚକ ଯେଉଁଦିନ ଯେବେ 6 ଦିନ ପଡ଼େ, ଗୋଟେ ମଳ ଦିନ ପଡ଼େ, ସେଇ ମଳ ଦିନରେ ଭଗବାନ ନାଗାର୍ଜୁନ ବେଶରେ ଶୋଭାମାନ ହୁଅନ୍ତି।